ଭାଇ ଭାଇ କଳହରେ ରକ୍ତ ରଞ୍ଜିତ ଘଟଣା। ଟିଟଲାଗଡ଼ରେ ବଡ଼ ଭାଇର ଟାଙ୍ଗିଆ ଆକ୍ରମଣ, ସାନ ଭାଇ ଗୁରୁତର। ଭାଇ ଭାଇର ସମ୍ପର୍କ ଉପରେ ଲାଗିଛି ରକ୍ତର ଦାଗ। ଟିଟଲାଗଡ଼ ସହର ବହିଦାରପଡ଼ା ଅଞ୍ଚଳରେ ଗତକାଲି ରାତିରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ସାନ ଭାଇକୁ ଟାଙ୍ଗିଆରେ ହାଣି ଗୁରୁତର କରିଦେଇଛି ବଡ଼ ଭାଇ। ସୂଚନା ଅନୁଯାୟୀ, ମଦ୍ୟପାନ କରି ଘରକୁ ଫେରୁଥିବା ବଡ଼ ଭାଇ ନରେଶ ଭୋଇ ନିଜ ବୋହୂ ସହ କଳହ କରୁଥିଲେ। ଏହି ସମୟରେ ସେ ନିଜ ଦୁଇ ଜଣ ଶିଶୁଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସାନ ଭାଇ ଦିଲୁ ଭୋଇ ବଡ଼ ଭାଇକୁ ବୁଝାଇବାକୁ ଆଗେଇ ଆସିଥିଲେ। କିନ୍ତୁ ଏଥିରେ ଅଧିକ ଉତ୍ତେଜିତ ହୋଇ ବଡ଼ ଭାଇ ନରେଶ ଟାଙ୍ଗିଆ ଧରି ସାନ ଭାଇ ଉପରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଆହତ ଦିଲୁଙ୍କୁ ପ୍ରଥମେ ବଲାଙ୍ଗୀର ଜିଲ୍ଲା ଡାକ୍ତରଖାନା ଓ ପରେ ଛତିଶଗଡ଼ର ରାୟପୁରରେ ଥିବା ଏକ ପ୍ରାଇଭେଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଅନ୍ୟପଟେ ଘଟଣା ପରେ ଅଭିଯୁକ୍ତ ବଡ଼ ଭାଇ ନରେଶ ଭୋଇ ଫେରାର ଥିବା ବେଳେ ପୋଲିସ ତାଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି।
କିଛି ହେନ୍ତା ତ ନାଇଁ ଆଜ୍ଞା, ମଦ ପିଇକରି ଏକା ଆସିଲେ ଆଉ କିଛି ହେନ୍ତା ଝଗଡ଼ା ବି ନାଇଁ ହେଇ। ଆରୁ ଡାଇରେକ୍ଟ ତାର୍ ମାନେ ଛୁଆମାନକେ ଇଆଡ଼େ ଗଲାକେ ମୋର୍ ଦିଅର୍ ନାଇଁ କର ବୋଲି ମନା କଲେ, ସେଥିର୍ ଲାଗି କରି ସେମାନେ ପିଟାପୁଟି ହେଲେ ହେନ୍ତା ହାତେ ଚାପଡ଼େ ଅଧିକା, ନାଇହେଲେ କିଛି ନାଇଁ ଆଜ୍ଞା। ହଁ, ସେଟା ବାଜିଗଲା ନେଲେ ଆଜ୍ଞା।
କାଣା ହେଇଥିଲା?
ହେନ୍ତା ନାଇଁ, ସେ ଟଙ୍ଗିଆ କେନ ଥିଲା ଯେ କହି ନାଇଁ ପାରେ ଆଜ୍ଞା। ତାପରେ ତାଙ୍କର୍ନୁ ବାଜି ଯାଇଥିଲା ବେଲେ ହେଟା ପଛେ ଆମେ ଦେଖ୍ଲୁ ଆଉ ପଡ଼ାର ଲୋକ୍ ସମସ୍ତେ ମିଶିକରି ନେଲେ ହସ୍ପିଟାଲ୍, ସାଙ୍ଗେ ସାଙ୍ଗେ ନେଲେ।
ଭାଇ ଭାଇ ଭିତରେ କାଣା ଝଗଡ଼ା ଥିଲା?
ନାଇଁ, କେବେ ନାଇଁ।
ତ ଏବେ କାଣା କେନ୍ତା ଅଛନ୍, କାଣା କହିବେ?
ଭଲ୍ ଅଛନ୍। ସେ CT scan କରାହେଇକରି ତାଙ୍କର୍ ସର୍ଜରୀ ଲାଗି ନିଆ ହେଇଛି।
ଆପଣଙ୍କ ଉପରେ ତ କାଣା ହେଇଥିଲା, କେନ୍ତା ହେଇଥିଲା, କାଣା କହିବେ?
ନେଇ, ସେ ପିଇକରି ଆଇଥିଲା ଆଉ ବୋହୁକେ ମା'କେ ପିଟ୍ବା ବୋଲିକରି ମୋର୍ ସାନ ଭାଇ, ମୋର୍ ସାନ ପୁଅ ତାକେ ଛଡ଼ାଲା। ଦୁଇ ଭାଇ ପିଟାପୁଟି ହେଲା ଆର୍ କେନେ ଟଙ୍ଗିଆ ଥିଲା ଯେ ସେ ଟଙ୍ଗିଆ ବାଜିଗଲା କି ଏଟା ଫାଟି ଯାଇଛି।
ଓହୋ, ଆଗରୁ ହେନ୍ତା କାଣା ଝଗଡ଼ା ଝଗଡ଼ି ହଉଥିଲା?
ନାଇଁ, କେବେ ଝଗଡ଼ା ନାଇଁ ଲାଗନ୍, କେବେ ନାଇଁ ଝଗଡ଼ା ଲାଗନ୍। ବୋଲେ ମୋର୍ ଭାଉଜକେ ଛୁଆ ଧରିଛନ୍, ପିଟି ପୁଟା ଦେବା ବୋଲିକରି ସେ ମୋର୍ ପୁଅ ମାନେ ତାକେ ତୁଇ ମଦ ପିଇକରି କାଁ କରି ଆସିବୁ ବୋଲେ ଥାପଡ଼େ ଅଧେ ଦେଇଦେଲେ। ସେ ରାଗର ମାଡ଼େ ଟଙ୍ଗିଆରେ ଦେଇଦେଲା।
କେତେବେଳେ ହସ୍ପିଟାଲ ନେଲେ, ଫେର୍ କେନ୍ତା ହେଇଛି?
ଆମେ ହଁ 9, 9:30କେ ନେଇଗଲୁ ହସ୍ପିଟାଲ ଯେ ଇନେ ବଲାଙ୍ଗୀର ନିଅ ବଏଲାକେ ବ୍ଲିଚିଂ ବନ୍ଦ ନି ହଉଛେ, ବଲାଙ୍ଗୀର ନିଅ ବଏଲାକେ ଆମେ ରାୟପୁର ନେଇଗଲୁ ସାଙ୍ଗେ ସାଙ୍ଗେ। ନହେଲେ କଲି ଝଗଡ଼ା କିଛୁ ନାଇଁ। ଭାଇ ଭାଇ ଅଲଗା ଲୋକର୍ ସାଙ୍ଗେ ବି ନେଇସି ହେତ୍କି ନ, ଆର୍ କିଛି ନାଇଁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।